ଚିକିତ୍ସାଧୀନ ଅବସ୍ଥାରେ ଏମ୍ସରେ ଆଖି ବୁଜିଲେ ଯୁବକ। ମୃତ ଯୁବକ ହେଉଛନ୍ତି ଜ୍ୟୋତିରଞ୍ଜନ ମଠିଆ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ନିଆଁ ଲାଗି ପୁରା ଶରୀରର 80% ଜଳିଯାଇଥିଲା। ତେବେ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ ଏମ୍ସକୁ ସ୍ଥାନାନ୍ତର ହୋଇଥିଲେ। ରାତି ପ୍ରାୟ 4ଟାରେ ମୃତ୍ୟୁ ହୋଇଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। ତେବେ ମୃତ୍ୟୁ ପୂର୍ବରୁ ବିସ୍ଫୋରକ ବୟାନ ଦେଇଛନ୍ତି ଜ୍ୟୋତିରଞ୍ଜନ। ସମ୍ପତ୍ତି ପାଇଁ ବାପା, ସାବତ ମା ଓ ସାନ ଭାଇ ପେଟ୍ରୋଲ ଢାଳି ଜାଳି ଦେଇଥିବା ସେ ଅଭିଯୋଗ କରିଛନ୍ତି। ସମ୍ପତ୍ତି ବିବାଦକୁ କେନ୍ଦ୍ର କରି ବ୍ୟକ୍ତିଙ୍କୁ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ କରିଥିବା ଜ୍ୟୋତିରଞ୍ଜନଙ୍କର ସ୍ତ୍ରୀ ମଧ୍ୟ ଅଭିଯୋଗ କରିଛନ୍ତି। ବାଲିପାଟଣା ପୋଲିସ ବାପା, ସାବତ ମା ଏବଂ ଭାଇକୁ ଅଟକ ରଖି ପଚରାଉଚରା କରୁଥିବା ସୂଚନା ରହିଛି। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ପେଟ୍ରୋଲ ଢାଳି ଯୁବକ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ଅଧିକ ସୂଚନା ପାଇଁ ଦୀପକ ରହିଛନ୍ତି ପ୍ରତିନିଧି। ଦୀପକ, ଯୁବକ ଜଣକ ମୃତ୍ୟୁବରଣ କରିବା ପୂର୍ବରୁ ବିସ୍ଫୋରକ ବୟାନ ଦେଇଯାଇଛନ୍ତି। ଯେଉଁମାନେ ଦାୟୀ ସେମାନଙ୍କ ନାଁ ନେଇଛନ୍ତି ଯେ ପରିବାର ଲୋକ ହିଁ ଏଭଳି ଭାବରେ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ କରି ଯୁବକ ଜଣକ ଆଖି ବୁଜି ଦେଇଥିଲେ। ଦୀପକ, ଆଉ କ'ଣ ଅପଡେଟ୍ ରହୁଛି? ପୋଲିସ କ'ଣ ତଦନ୍ତରୁ ଜାଣିବାକୁ ପାଇଲାଣି?
ନିଶ୍ଚିତ ଭାବରେ ତପନ, ଯେଉଁ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ରାଜଧାନୀ ଉପକଣ୍ଠ ବାଲିପାଟଣା ଅଞ୍ଚଳରେ ଜ୍ୟୋତିରଞ୍ଜନ ମାଠିଆଙ୍କର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତ୍ରିରେ ତାଙ୍କର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ତେଣୁ ଏ ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ଯଦିଓ ଇନକ୍ୱାରି କରୁଛି, କିନ୍ତୁ ଅନ୍ୟପଟେ ଗୋଟିଏ ସାଂଘାତିକ ଘଟଣା କିମ୍ବା ସତ ସାମ୍ନାକୁ ଆସୁଛି। କିଭଳି ଭାବରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଜଣେ ଯୁବକକୁ, ନିଜ ପୁଅକୁ କିଭଳି ଭାବରେ ହତ୍ୟା କରାଗଲା, ସେଭଳି ଗୋଟିଏ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ପୁରା ଘଟଣାକୁ ନେଇ ଏବେ ବାଲିପାଟଣା ଥାନା ପୋଲିସ ଯଦିଓ ତଦନ୍ତ ଆରମ୍ଭ କରିଛି, ତେବେ ପୁରା ଘଟଣା କ'ଣ ଥିଲା, ୟା ଏ ଯେଉଁ ଜମି ବାଡ଼ି ବିବାଦ ଥିଲା, ଏ ବିବାଦ କେତେ ବର୍ଷର ଥିଲା, ଏ ତମାମ ଦିଗ ନେଇ ଆମେ ଆଲୋଚନା କରିବା। ଆମେ ଅଛୁ ଏମ୍ସରେ ଅଛୁ, ତାଙ୍କର ପରିବାର ଲୋକେ ମଧ୍ୟ ଅଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ବାଲିପାଟଣା ଥାନା ପୋଲିସ ପହଞ୍ଚିବ ଏବଂ ଯଦିଓ ପୋଷ୍ଟମର୍ଟମ କରିବ, କିନ୍ତୁ ତା ପୂର୍ବରୁ ଯେଉଁ ସାଂଘାତିକ ଏବଂ ସଙ୍ଗୀନ ଅଭିଯୋଗ ଆସୁଛି ଯେ କିଭଳି ଭାବରେ ବାପା, ସାବତ ମା ଏବଂ ସାବତ ଭାଇ କିଭଳି ଭାବରେ ପେଟ୍ରୋଲ ଢାଳି ଜାଳି ଦେଲେ ସମସ୍ତଙ୍କ ସମ୍ମୁଖରେ, ଏ ଚିତ୍ର ସାମ୍ନାକୁ ଆସୁଛି। ପୁରା ଘଟଣାକୁ ନେଇ ଆଲୋଚନା କରିବା, ତାଙ୍କର ପରିବାର ଲୋକ ଅଛନ୍ତି। ପୁରା ଘଟଣା ଭାଇନା କ'ଣ ଥିଲା ଗତକାଲି ଏବଂ ଯେଉଁ ଅଭିଯୋଗ ଆସୁଛି ସେ ଅଭିଯୋଗ କେବେ, କେତେ ଦିନର, କେତେ ବର୍ଷ ହେଲାଣି ଏମିତି ଭାବରେ ଜମିବାଡ଼ି ବିବାଦ କେନ୍ଦ୍ର ଥିଲା?
ମିନିମମ୍ ବିବାହର 12 ବର୍ଷ ପରେ ଜମିବାଡ଼ି ବିବାଦ ଆରମ୍ଭ ହେଇଥିଲା 10 ବର୍ଷ ତଳୁ। ସେଇଟା ଧୀରେ ଧୀରେ ସଂକ୍ରମିତ ହୋଇ କାଲି ଗୋଟେ ବିସ୍ଫୋରଣ ରୂପ ନେଇଥିଲା। ଯେହେତୁ ବାପା ଗୋଟେ, ମା ଦୁଇଟା, ସାବତ ମା, ସାବତ ଭାଇ, ତେଣୁ ସେମାନେ ଭଲ ଦୃଷ୍ଟିରେ ଜ୍ୟୋତିରଞ୍ଜନ ମଠିଆ ଏବଂ ତାଙ୍କର ପତ୍ନୀ ଏବଂ ତାଙ୍କ ପୁଅକୁ ସଠିକ୍ ଭାବରେ ଦେଖାଶୁଣା କରୁନଥିଲେ। ବିଭିନ୍ନ ଉପାୟରେ ବିଭିନ୍ନ ଭାବରେ ମାନସିକ ଚିନ୍ତା, ଶାରୀରିକ ନିର୍ଯାତନା ଦେଉଥିଲେ ଏବଂ ଘରୁ ବାହାରିବା ଯିବାର ଧମକ ଦେଇଥିଲେ। ତାହା ମଧ୍ୟ ପ୍ରମାଣ କରିଥିଲେ, ଧକ୍କା ମାରି ବାହାର କରିଦେଇଥିଲେ। ସେ ଦୀର୍ଘ ଦିନ ହେବ ବାଲିପାଟଣା ଥାନା ଭିତରେ ଯେଉଁ ଗଳି ସାହିରେ ଅଛି ସେଠି ଘର ଭଡ଼ା କରି ନେଉଥିଲେ ଆଉ ବାଡ଼େଇକିରି ମୁଣ୍ଡ ମୁଣ୍ଡେଇ ଏସବୁ କଥା ଅଛି। ଗତକାଲି ତ ଆମେ ଯେହେତୁ ଉପସ୍ଥିତ, ଆମେ ଖବର ପାଇ ଶୁଣିଲା ବେଳକୁ ଯେ ସେ ସାନ ଭଉଣୀ ଆମର ଯେଉଁ ଶାଳୀ, ସିଏ କହିଲା କି ଆଉ ପେଟ୍ରୋଲ ପକେଇ ଜାଳି ଦେଇଛନ୍ତି। ମୁଁ ରୋଷେଇ କରୁଥିଲି, ମୁଁ ସ୍ମେଲ୍ ଶୁଣିକିରି ଆସିଲା ବେଳକୁ ମୋ ସ୍ୱାମୀ ହୁତୁ ହୁତୁ ହେଇ ଜଳୁଛି। ପାଖରେ ତାଙ୍କ ପାଖରେ ତାଙ୍କ ବାପା, ତାଙ୍କ ସାବତ ମା, ତାଙ୍କ ସାବତ ଭାଇ ଏବଂ ତାଙ୍କ ଯେଉଁ ଭାଇର ସହଧର୍ମିଣୀ ସେମାନେ ଅନୁଛନ୍ତି। ମୁଁ ଯେତେ ବିକଳ ଚିତ୍କାର କରି ଡାକିଲି, ଜଳିଗଲା ଜଳିଗଲା, ପାଣି ପକା, କ'ଣ କଲା, ସେମାନେ କିଛି କର୍ଣ୍ଣପାତ କରିଲେ ନାହିଁ। କିଏ କେଉଁଠି ଅଛ, ଡାକ୍ତରଖାନା ନିଅ, ଆମ୍ବୁଲାନ୍ସ ଡାକ, ଏସବୁ କଥା ଯେତେବେଳେ କର୍ଣ୍ଣପାତ ନ କଲେ, ମୁଁ ବିକଳରେ ଛକ ପାଖରେ ଯେହେତୁ ରହୁଛି ଦୌଡ଼ିକିରି ଗଲି। ଛକ ଲୋକ ଆସିକିରି ତାଙ୍କୁ ଅଠାନ୍ତର ନେଇଥିଲେ। ଅଠାନ୍ତରରୁ 6 ନମ୍ବର, 6 ନମ୍ବରରେ ଏଇ ଅବସ୍ଥା। କିନ୍ତୁ ଆମର ପ୍ରଶ୍ନ ହେଉଛି, ଜଣେ ନାରୀ ଯେହେତୁ ସଂସାରର ସୃଷ୍ଟିକର୍ତ୍ତା, ଜଣେ ନାରୀ ଆଉ ଜଣେ ନାରୀର ସିନ୍ଦୁର ପାଇଁ ଏତେ ବାଧକ, ଏଇଟା ଗୋଟେ କଳଙ୍କିତ କଥା ଓଡ଼ିଶା ଇତିହାସ ପାଇଁ।
ତାଙ୍କ ବାପା ଜଣେ ପୂର୍ବତନ ପୋଲିସ ଅଧିକାରୀ।
ଅଧିକାରୀ ଥିଲେ ସେ, ଜଣେ ମାନେ ଭିଜିଲାନ୍ସ ଦ୍ୱାରା ସସ୍ପେଣ୍ଡେଡ ପୁଲିସ ଏସ୍ଆଇ ଥିଲେ। ସେ ତାଙ୍କ ଚାକିରିରେ ସମୟ ସୀମା ପୂର୍ବରୁ ସେ ସସ୍ପେଣ୍ଡ ହେଇଥିଲେ। ଦୁର୍ନୀତିଗ୍ରସ୍ତ, ଆଇନ ଜାଣିଛନ୍ତି ଏବଂ ଜଣେ ମଦ୍ୟପ, ତାଙ୍କର ସବୁ ସନ୍ଧ୍ୟାରେ ମଦ୍ୟପ ଦରକାର। ବୋହୂ ଯିଏକି ଝିଅର ତୁଲ୍ୟ, ତାଙ୍କ ପ୍ରତି ଅଶାଳୀନ ଇଙ୍ଗିତ ଏବଂ ତା ଦିଅରର ମଧ୍ୟ ଏସବୁ କଥା କେବେ ପ୍ରକାଶ ପାଇନି। ଥରେ ଅଧେ ଆମେ ଶୁଣୁଛୁ ଏମିତି ଅଶାଳୀନ ବ୍ୟବହାର ସେ କରୁଛନ୍ତି।
ନିଶ୍ଚିତ ଭାବରେ ଆମେ ଯେଉଁ ଚିତ୍ର ଦେଖେଇବା, ଏମ୍ସରେ ପରିବାର ଲୋକେ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସାଂଘାତିକ ଅଭିଯୋଗ ଆସିଛି, ସେ ଅଭିଯୋଗ ଭିତ୍ତି କରି ଯଦିଓ ପୋଲିସ ଏବେ ତଦନ୍ତ କରୁଛି, ତାଙ୍କର ପତ୍ନୀ ମଧ୍ୟ ଅଛନ୍ତି। ଆମେ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ନେବା ପାଇଁ। ମ୍ୟାଡ଼ାମ, କ'ଣ ଥିଲା ଘଟଣା ଗତକାଲି ରାତିରେ? କ'ଣ ଘଟଣା ଥିଲା?
ରାତିରେ ଦିନରେ ମୋତେ ଗୋଟେ ଇଏ ସ୍ମେଲ୍ ହେଲା, ପେଟ୍ରୋଲ ସ୍ମେଲ୍ ହେଲା। ମୁଁ କହିଲି କ'ଣ, ମୁଁ ବୋଧେ ଗ୍ୟାସ୍ ଅନ୍ କରିଦେଇଛି ନା। ଗଲାବେଳକୁ ଦେଖିଲା ବେଳକୁ ଗ୍ୟାସ୍ ହବ ସେ। ମୁଁ କହିଲି କ'ଣ, ବାଇକ୍ ଫାଇକ୍ରେ କ'ଣ ବୋଧେ କିଏ ତେଲ କ'ଣ ସରୁଛି କ'ଣ ଅଛି। ଦେଖିଲା ମୋ ସ୍ୱାମୀଙ୍କ ପାଟିର ଚିତ୍କାର ଶୁଣାଗଲା। ମୁଁ ସେପଟକୁ ଦୌଡ଼ିଗଲା ବେଳକୁ ପୁରା ହୁତୁ ହୁତୁ ହେଇ ଜଳୁଛି ସ୍ୱାମୀ, ହୁତୁ ହୁତୁ ପୁରା ମୁଣ୍ଡଟାରୁ ଗୋଡ଼ ପର୍ଯ୍ୟନ୍ତ ଜଳୁଛି।
ସେ ସମୟରେ ଅନ୍ୟମାନେ ସେଠି ଥିଲେ?
ସେଠି ଶ୍ୱଶୁର, ସାବତ ଶାଶୁ, ଦିଅର ଆଉ ତା ସ୍ତ୍ରୀ ସବୁ ସେଇଠି ଥିଲେ। ମୁଁ କହୁଛି, ଆରେ ପାଣି ପକାଅ, ପାଣି ପକାଅ, ବଞ୍ଚାଅରେ ଆମ୍ବୁଲାନ୍ସ। ଆଉ କେତେ ଡାକିଲେ ଶୁଣିଲେନି। ଗୋଟେ ପା ପୋଛା ନାହିଁ, ତାପରେ ପକେଇକି ଟିକେ ପାଣି ଛିଞ୍ଚିକି ପୁଣି ଛକ ଉପରେ ଦୌଡ଼ିକି ଯାଇ ଲୋକମାନଙ୍କୁ ଡାକିକି ଆଇଲି। କେହି ଶୁଣିଲେନି। କେତେ ସମୟ ପରେ କେହି କାହାକୁ ସମସ୍ତିକି ହାତ ଯୋଡ଼ିକି ଅନୁରୋଧ କଲି, ମୋ ସ୍ୱାମୀ ଟିକେ ଡାକ୍ତରଖାନା ନେଇଯାଅ, ନେଇଯାଅ, କେହି ଶୁଣିଲେନି। କେତେ ସମୟ ପରେ ଯାଇ ଆସିକି ନେଲେ ସମସ୍ତେ, କିଏ କୋଉଠି ଥିଲେ ଆସିକି ଶୁଣିଲେନି।
ଯେଉଁ ଜମିବାଡ଼ି କଥା କୁହାହେଉଛି, ଜମିବାଡ଼ି ବିବାଦ କେବେଠାରୁ ଥିଲା?
ଜମିବାଡ଼ି ବିବାଦ ହେଲାଣି 10 ବର୍ଷ ହେଲାଣି। ଏବେ ଆମ ବୋଉ ଜମିବାଡ଼ି ବିବାଦ ଥିଲା ଏମିତି ପୁରା। ମୋ ପୁଅର ଯେତେବେଳେ ଚାହିଁଲି ଗୋଟେ ଆମେ ସେ
ଯଦିଓ ନିଶ୍ଚିତ ଭାବରେ ଆମେ ପୁରା ଯଦି ତାଙ୍କ ପତ୍ନୀ କିଛି କହିବା ପାଇଁ ଆମେ କହିବା, ଯେଉଁଭଳିଆ ଚିତ୍ର ଆମେ ଦେଖାଉଛେ ନିସ୍ତେଜ ହୋଇପଡ଼ୁଛନ୍ତି, କାହିଁକିନା ଯେଉଁ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ସ୍ତ୍ରୀ ଆଗରେ ସ୍ୱାମୀକୁ ଜାଳି ଦେଇଛନ୍ତି। ପୁରା ପରିବାର, ସାବତ ବାପା ଅଛନ୍ତି, ସାବତ ମା ଅଛନ୍ତି, ସାବତ ଭାଇ ଅଛନ୍ତି। ଯଦିଓ ଏଭଳି ଗୋଟିଏ ସାଂଘାତିକ ଘଟଣା ସାମ୍ନାକୁ ଆସିଲା ପରେ ପୋଲିସ ଏବେ କ'ଣ ଆକ୍ସନ୍ ନେଉଛି ତାହା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି କିଭଳି ଗୋଟିଏ ରାଜଧାନୀ ଉପକଣ୍ଠରେ ଅଭାବନୀୟ ଘଟଣା ଘଟିଲା ଏବଂ ଏ ଘଟଣା ପରେ ଯଦିଓ ପୂର୍ବରୁ ଏ ଘଟଣାକୁ ନେଇ ପୋଲିସ ପାଖରେ ଅଭିଯୋଗ ହେଇଥିଲା କି ନାହିଁ, ଯଦି ପୋଲିସ ପାଖରେ ଅଭିଯୋଗ ହେଇଥିଲା ତେବେ କାହିଁକି ପୋଲିସ ପୂର୍ବରୁ କିଛି ଆକ୍ସନ୍ ନେଇନି, ଏମିତି ତମାମ ଦିଗ ନେଇ ପୋଲିସ ଉପରକୁ ପ୍ରଶ୍ନ ଉଠୁଛି। ଅନ୍ୟପଟେ ପୋଲିସ ଏ ଘଟଣା ପରେ କ'ଣ ଆକ୍ସନ୍ ନେଉଛି ତାହା ଦେଖିବାର କଥା।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେହେତୁ ପୋଲିସ ବର୍ତ୍ତମାନ ଶେଷ ବୟାନ ଯେହେତୁ ଯେତେବେଳେ ମୃତ୍ୟୁବରଣ କରିବା ପୂର୍ବରୁ ଯୁବକ ଜଣକ ଦେଇ ଯାଇଛନ୍ତି, ତା ଆଧାରରେ ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।
କିଛି କଲେନି। କହିଲେ କି ଆଉ ଆମେ ଚାଉଳ ଆଜ୍ଞା, ସେ ଚାଉଳ କିଣିକି ଆମେ ଖାଉଛୁ।
ଜିଲ୍ଲା ସଭାପତି ଚୟନ ପାଇଁ କଂଗ୍ରେସ ପର୍ଯ୍ୟବେକ୍ଷକ ତାଲିକା ଘୋଷଣା କରାଯାଇଛି। ଓଡ଼ିଶା ପାଇଁ 35 ଜଣିଆ ତାଲିକା ଘୋଷଣା କରିଛି ଏଆଇସିସି। କଂଗ୍ରେସର ସଂଗଠନ ସୃଜନ ଅଭିଯାନ ଅଧୀନରେ 4 ରାଜ୍ୟ ଓଡ଼ିଶା, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ ଏବଂ ପଞ୍ଜାବରେ ଜିଲ୍ଲା ସଭାପତି ଚୟନ ପାଇଁ ଏଆଇସିସି ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏସବୁ ପର୍ଯ୍ୟବେକ୍ଷକଙ୍କର ନାଁକୁ ମଞ୍ଜୁରୀ ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ଜିଲ୍ଲା ସଭାପତି ଚୟନ ପାଇଁ କଂଗ୍ରେସ ପର୍ଯ୍ୟବେକ୍ଷକ ତାଲିକା ପ୍ରକାଶ କରିଛି। ଓଡ଼ିଶା ପାଇଁ 35 ଜଣିଆ ତାଲିକା ଘୋଷଣା କରିଛି ଏଆଇସିସି। ଏଆଇସିସି ପକ୍ଷରୁ ଜିଲ୍ଲା ସଭାପତି ଚୟନ କରିବା ପାଇଁ ଏ ପର୍ଯ୍ୟବେକ୍ଷକ ତାଲିକା ପ୍ରକାଶ କରାଯାଇଛି। ସୂଚନା ରହୁଛି, ଜିଲ୍ଲା ସଭାପତି ଚୟନ କରିବା ପାଇଁ କଂଗ୍ରେସର ଏହି 35 ଜଣିଆ ଓଡ଼ିଶା ପାଇଁ ତାଲିକା ଏଆଇସିସି ପକ୍ଷରୁ ଘୋଷଣା କରାଯାଇଛି। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସକୁ ବଡ଼ ଦାୟିତ୍ୱ। ଉତ୍ତରାଖଣ୍ଡ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି ସୋଫିଆ ଫିରଦୋସ। ସଂଗଠନକୁ ସୃଜନ ଅଭିଯାନ ପାଇଁ ଏହି ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛି ଏଆଇସିସି। ଜିଲ୍ଲା ସଭାପତି ଚୟନ କରିବାରେ ପିସି ସଭାପତି ନୁହନ୍ତି, ବରଂ ପର୍ଯ୍ୟବେକ୍ଷକଙ୍କର ଭୂମିକା ବଡ଼ ରହିବ। ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ସ୍ତରରୁ ସଂଗଠନ ସୃଜନ ଅଭିଯାନ କରି ଜିଲ୍ଲା ସଭାପତି ଚୟନ କରିବେ ପର୍ଯ୍ୟବେକ୍ଷକ। ଆଉ ଉତ୍ତରାଖଣ୍ଡକୁ ଯାଇ ଜିଲ୍ଲା ଗସ୍ତ କରି ଜିଲ୍ଲା ସଭାପତି ଚୟନ କରିବେ 26 ଜଣିଆ ପର୍ଯ୍ୟବେକ୍ଷକ, ଯେଉଁଥିରେ ଓଡ଼ିଶାରୁ ରହିଛନ୍ତି ସୋଫିଆ। ନିର୍ବାଚନ ପରଠାରୁ ଜିଲ୍ଲା କଂଗ୍ରେସକୁ ଭାଙ୍ଗି ଦେଇଥିଲା ଏଆଇସିସି। ଆଉ ଯେଉଁମାନେ ବି ଜିଲ୍ଲା ଦାୟିତ୍ୱରେ ଅଛନ୍ତି ସେମାନେ ସଂଯୋଜକ ପଦବୀରେ ରହିଛନ୍ତି। ପର୍ଯ୍ୟବେକ୍ଷକ ଟିମ୍ ଆସିବା ପରେ ଜିଲ୍ଲା ସଭାପତି ଚୟନ କରାଯିବ। ତେବେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସକୁ ବଡ଼ ଦାୟିତ୍ୱ ଦିଆଯାଇଛି। ଉତ୍ତରାଖଣ୍ଡ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି ସୋଫିଆ ଫିରଦୋସ।